ବୀଣାପାଣି ମହାନ୍ତିଙ୍କ ବିୟୋଗରେ ଘୁମୁସର ଲେଖିକା ସଂସଦ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଗତ 1 ତାରିଖରେ ସଂସଦର ସଭାନେତ୍ରୀ ଶ୍ରୀମତୀ ରୀତାରାଣୀ ମହାପାତ୍ରଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ସଙ୍ଗୀତା ପଣ୍ଡା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସମ୍ପାଦିକା ଡକ୍ଟର ନଳିନୀ ପ୍ରଭା ଦାସ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ସହିତ ବିତାଇଥିବା ବିରଳ ମୁହୂର୍ତ୍ତକୁ ଅତି ଦୁଃଖର ସହିତ ବଖାଣିଥିବା ବେଳେ ସଂଗଠନ ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା, ସାଂସ୍କୃତିକ ସମ୍ପାଦିକା ସୁଜାତା ସିଂ, ଅଧ୍ୟାପିକା ଗୀତାଶ୍ରୀ ସାମନ୍ତ ଓ ଡାକ୍ତର ଗାୟତ୍ରୀ ସାହୁ ପ୍ରମୁଖ ବୀଣାପାଣିଙ୍କ ସାହିତ୍ୟ କୃତି ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶେଷରେ ବିଷ୍ଣୁପ୍ରିୟା ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।